ଦୌଡ଼ରାଣୀ ଦୂତୀ ଚାନ୍ଦ କେତେବେଳେ ନିଜର ଖେଳ ଜୀବନକୁ ନେଇ ତ ଆଉ କେତେବେଳେ ବ୍ୟକ୍ତିଗତ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ବିଶେଷ କରି ପ୍ରେମ ସମ୍ପର୍କ ଓ ପରିବାର ସହିତ ତାଙ୍କର ସମ୍ପର୍କକୁ ନେଇ ଅନେକ ସମାଲୋଚନାର ଶିକାର ହୁଅନ୍ତି ଦୂତୀ ଚାନ୍ଦ। ଦୂତୀ ଚାନ୍ଦଙ୍କ ଜୀବନରେ ଦୁଇଟି ବଡ଼ ପିଲର ହେଉଛି ତାଙ୍କ ପ୍ରେମିକା ମୋନାଲିସା ଆଉ ଅନ୍ୟପଟେ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ। ମୋନାଲିସା ଦୂତୀଙ୍କର ସଫଳତାକୁ ନେଇ ସବୁବେଳେ ତାଙ୍କ ସାଥ ଦେଉଥିବା ବେଳେ ସରସ୍ୱତୀ ଚାନ୍ଦ ଓ ଦୂତୀଙ୍କର ଲଢ଼େଇ ଆପଣ ଅନେକ ସୋଶାଲ ମିଡିଆରେ ଜାଣିଥିବେ। ସୋଶାଲ ମିଡିଆରେ ଦୁହେଁ ଦୁହିଁଙ୍କୁ ଅନେକ କଟାକ୍ଷ କରି କହିଥାନ୍ତି, ଆଉ ଯେଉଁଥିରୁ ଜଣାପଡ଼େ ସରସ୍ୱତୀ ଚାନ୍ଦ ଓ ଦୂତୀ ଚାନ୍ଦଙ୍କ ମଧ୍ୟରେ ସମ୍ପର୍କ ବେଶୀ ଭଲ ନାହିଁ। ଆଉ ସେହି କାରଣରୁ ଦୂତୀ ଚାନ୍ଦ ସବୁବେଳେ ଗଣମାଧ୍ୟମ ସାମ୍ନାରେ କୁହନ୍ତି ଯେ ସରସ୍ୱତୀ ଚାନ୍ଦ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବାପା ମାଙ୍କୁ ଲଗାଇ ତାଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଛନ୍ତି, ଯାହାକୁ ନେଇ ଦୁଇ ଭଉଣୀଙ୍କ ମଧ୍ୟରେ ବିବାଦ ଲାଗି ରହିଥାଏ। ଆଉ ଏବେ ଦୂତୀ ଚାନ୍ଦ କହିଛନ୍ତି ଯେ ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦ ଏବେ ଏକ ମିଥ୍ୟା ଭ୍ରମରେ ରହିଛନ୍ତି। ତାହା ହେଉଛି ଦୂତୀ ଚାନ୍ଦ ତାଙ୍କ ପ୍ରେମିକାଙ୍କୁ ବିବାହ କରିବା ପରେ ତାଙ୍କର ସମ୍ପତ୍ତି କାଳେ ମୋନାଲିସାଙ୍କ ନାଁରେ ହୋଇଯିବ, ଆଉ ସେହି କାରଣରୁ ତାଙ୍କ ବାପା ମାଙ୍କୁ ଲଗାଇ ମିଥ୍ୟା ପ୍ରଚାର କରିବା କଥା କହିଛନ୍ତି ଦୂତୀ ଚାନ୍ଦ।
ମୋର ବେଶୀ ବିରୋଧୀ ହେଉଛି ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ। ଡାଇରେକ୍ଟ ତା ନାଁ ନେଇକି ମୋତେ କୁହନ୍ତୁ, କାହିଁକିନା ସିଏ ହିଁ ବିରୋଧ କରେ ପର୍ସନାଲ୍। ଯେହେତୁ ତାର ପର୍ସନାଲ୍ ବ୍ୟକ୍ତିଗତ ମୋ ସହିତ ତାର ଝଗଡ଼ା ଅଛି, ତ ସିଏ ହିଁ ବିରୋଧ କରେ। ସିଏ ଏକା ନ କରିକି ମାଆକୁ ହାତ କରିକି ମାଆ ପାଟିରୁ କଥାଟା ବାହାର କରାଏ। କିନ୍ତୁ ମାଆ ଯେହେତୁ ବୁଝା ସୁଝିଲା ନୁହନ୍ତି, ଗାଁ ଗହଳିର ଲୋକ ତ ପ୍ରଥମେ ତ ବୁଝିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେକ କଣ୍ଟ୍ରୋଭର୍ସି ହେଇଛି ମୋର ଏଇ ବର୍ଷ, ମୋ ବଡ଼ ଦିଦି ମୋ ନାଁରେ ଯାହା ବି ଲେଖିଛି, ସେଥିରେ ଗୋଟେ ବି ବାଇଟ୍ ମୋ ମାଆର ପାଇନଥିବେ। କାହିଁକିନା ମୋ ମାଆ ଯେଉଁ ବାଇଟ୍ ଦେଇଥିଲା, ସେ ତା ନିଜସ୍ୱ ଦେଇନଥିଲା। ପରେ ଯେତେବେଳେ ମୋ ମାଆକୁ ଯାଇ ପଚାରିଲି, ମା, ତୁ କ'ଣ ତୁ ଏମିତି ମୋତେ ବଦନାମ କରୁଛୁ ସୋସାଇଟିରେ, ଏମିତି କଥାବାର୍ତ୍ତା କଲି। ମା କହିଲେ, ମୁଁ ଜାଣିନି, ବଡ଼ ଝିଅ ଯାହା କହିଲା ମୁଁ ସେଇଆ କହିବା ପାଇଁ ମୋତେ ବାଧ୍ୟ କଲା, ମୁଁ କହିଦେଇଥିଲି, କିନ୍ତୁ ପ୍ରକୃତରେ ମୁଁ ତୋ ବିଷୟରେ ସେମିତି କିଛି କହିନି। ତାର ବି ଭିଡ଼ିଓ ରେକର୍ଡ଼ ସବୁ ମୋ ପାଖରେ ଅଛି।
ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ଯେତେବେଳେ ଦୂତୀ ଚାନ୍ଦ ଏକ ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ଝଲକ ଦିଖଲା ଯା ଶୋରେ ଅଂଶଗ୍ରହଣ କରିଥିଲେ ଏବଂ ଜଜ୍ମାନଙ୍କର ମନ ଜିତିଥିଲେ ଏବଂ ଓଡ଼ିଶାବାସୀଙ୍କ ପ୍ରଶଂସା ମଧ୍ୟ ସାଉଁଟିଥିଲେ, ଆଉ ଏହାକୁ ନେଇ ଟାର୍ଗେଟ କରିଥିଲେ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ। ଏପରିକି ଦୂତୀଙ୍କୁ ନାଚରୁ କ'ଣ ମିଳିଲା, ଓଡ଼ିଶା ସ୍ପୋର୍ଟସକୁ କ'ଣ ମିଳିଲା, ଏପରିକି ଦୂତୀଙ୍କ କୋଚକୁ କ'ଣ ମିଳିଲା ବୋଲି ପ୍ରଶ୍ନ ଉଠାଇଥିଲେ। କେବଳ ଏତିକି ନୁହଁ, ଶସ୍ତା ଲୋକପ୍ରିୟତା ପାଇଁ ଏବେ ଦୂତୀ ମନି ଓ ମୋନାଲିସାଙ୍କ ପଛରେ ପଡ଼ିଛନ୍ତି, ଏପରି କଥା ମଧ୍ୟ କହିଥିଲେ। ଆଉ ଯାହାକୁ ନେଇ ଦୁଇ ଭଉଣୀଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା ସୋଶାଲ ମିଡିଆରେ। ତେବେ ଦୂତୀ ଚାନ୍ଦ ଦୁଇଥର ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ ସହ ଏସିଆନ୍ ଗେମ୍ସ ସମେତ ଅନ୍ତର୍ଜାତୀୟ ସ୍ତରରେ ଅନେକ ପଦକ ହାସଲ କରି ରାଜ୍ୟର ଗୌରବ ବଢ଼ାଇଛନ୍ତି। ଆଉ ରାଜ୍ୟର ଦୁଇ ତାରକା ଆଥଲେଟ୍ ତଥା ଦୂତୀଙ୍କ ଭଉଣୀ ସରସ୍ୱତୀ ଚାନ୍ଦ ମଧ୍ୟ ଜଣେ କ୍ରୀଡ଼ାବିତ୍। ଆଉ ଏହି ଦୁଇ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଚାଲିଥିବା ସୋଶାଲ ମିଡିଆ କଳିରେ ସବୁବେଳେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଥିବା ସମ୍ପର୍କ ସାମ୍ନାକୁ ଆସିଥାଏ। ଦୁହେଁ ଦୁହିଁଙ୍କର ଅତ୍ୟନ୍ତ ଅରୁଚିକର ପୋଷ୍ଟୱାର ଏବଂ ଚରିତ୍ର ସଂହାର ସାନି ଚର୍ଚ୍ଚାର ଖୋରାକ ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।